ଯଦି ଆମେ ସଠିକ୍ ଭାଗ ମାପ ଦେଇକି ଗୋଲାପ ଜାମୁନ ବନେଇବା ନା, ଆମ ଗୋଲାପ ଜାମୁନଟା ପୁରାପୁରି ପରଫେକ୍ଟ ବନିବ। ତ ଦେଖନ୍ତୁ, ଏଇଠି ଗୋଲାପ ଜାମୁନ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଖିବାକୁ ଯେମିତି, ଟେଷ୍ଟ ବି ସେମିତି ଥିଲା। ଏଇ ଗୋଲାପ ଜାମୁନ ମୁଁ ରାକ୍ଷୀରେ ବନେଇଥିଲି। ତାହେଲେ ଆସନ୍ତୁ, ଆଜି ଆମେ ଛେନାରେ ଗୋଲାପ ଜାମୁନ ବନେଇବା, ସଠିକ୍ ଭାଗ ମାପ ଦେଇକି ପୁରାପୁରି ପରଫେକ୍ଟ ବନେଇବା। ତ ଦେଖନ୍ତୁ, ଏଇଠି ପୁରା ନରମ ନରମ ହେଇଛି ଆଉ ବହୁତ ସୁନ୍ଦର ହେଇଛି, ଆଉ ଭିତରକୁ ବି ଶିରା ପଶିଛି। ଦେଖନ୍ତୁ, ଏଇଠି ଚାମଚରେ ଭାଙ୍ଗିଲାକୁ ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ନିହାତି ଛେନା ଆଉ ମଇଦାରେ ଗୋଲାପ ଜାମୁନ ବନାନ୍ତୁ ଆଉ ପୁରାପୁରି ସଠିକ୍ ଭାଗ ମାପ ଦେଇକି। ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ଅନେକ ଅନେକ ସ୍ୱାଗତ। ମୋର ଯଦି ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ରେସିପି ଆରମ୍ଭ କରିବା। ଛେନା ଆଉ ମଇଦାରେ ଗୋଲାପ ଜାମୁନ ବନେଇବା ଆସନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ନେଇଛି ଆଉ ଫାଷ୍ଟ ଆମେ ଶିରାଟେ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଆଉ ସେଥିରେ ମାପି ନେଇଛି। ତ ଏଇଠି ଦେଖନ୍ତୁ, ମୁଁ 2 କପ୍ ନେଇଛି ଚିନି ଆଉ ଓଜନରେ 200 ଗ୍ରାମ ଲେଖା ନେଇଛି, 400 ଗ୍ରାମ। ଆଉ ସେଇ ସେମ୍ କପ୍ରେ ହିଁ ମାପିକି ମୁଁ ପାଣି ନେବି। 2 କପ୍ ପାଣି ଦେଇଛି। ଏବେ ଆମେ ଗ୍ୟାସ୍କୁ ଜଳି ନେବା ଆଉ ଚିନିକୁ ପୁରାପୁରି ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ 2ଟା ଗୁଜୁରାତି ନେଇଛି ଖଣ୍ଡ କରିକି, ଦେଖନ୍ତୁ। ଏଇଠି ଗୁଜୁରାତିକି ଦେଇକି ଭଲ ଭାବରେ ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଶିରା ଭଲ ଭାବରେ ଫୁଟିଗଲାଣି। ଏହି ଶିରାକୁ ବେଶୀ ଫୁଟେଇବେନି। ଏହି ଶିରା ହାତରେ ନେଇକି ଦେଖିବେ, ଟିକେ ଟିକେ ଅଠାଳିଆ ଲାଗିଲେ ତାକୁ ଆମେ ବନ୍ଦ କରିଦେବା ଗ୍ୟାସ୍କୁ ଆଉ ଗୋଟେ ସାଇଡ଼୍ରେ ରଖିନେବା। ତ ଏଇଠି ଦେଖନ୍ତୁ, ମୁଁ ହାତରେ ଏଇଠି ଧରି ଦେଖୁଛି। ତ ଏଇରକମ ଦେଖିବେ, ଟିକେ ଟିକେ ଅଠା ଲାଗିଲେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଶିରାକୁ ସାଇଡ଼୍ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଢାଙ୍କୁଣୀ ମାରିକି ରଖିଛି, କାହିଁକି ନା ଯେମିତି ଗରମ ରହିବ। ଏବେ ଆସନ୍ତୁ ଆମେ ଛେନା ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଥାଳି ନେଇଛି। ତ ଆପଣମାନେ ବି ବଡ଼ ଥାଳି ଗୋଟେ ନେବେ। ଆଉ ଯେଉଁ କପ୍ରେ ମୁଁ ଚିନି ମାପିକି ନେଇଛି, ସେଇ ମେଜରିଂ କପ୍ ନେଇଛି ଆଉ ସେଥିରେ ଛେନାକୁ ମୁଁ ମାପିକି ଦେବି। ଆଉ ଛେନାକୁ ମୁଁ 200 ଗ୍ରାମର ହିଁ ଛେନା ଆଣିଥିଲି। ତ ଦେଖନ୍ତୁ, ଏଇଠି ମୁଁ ଛେନାକୁ ବି ମାପିକି ନେଇଛି। ଏବେ ଆମେ ଛେନାକୁ କ'ଣ କରିବା ନା, ଟିକେ ଦଳି ନେବା। ତ ଦେଖନ୍ତୁ, ଏଇ କପ୍ରେ ମୁଁ ଫୁଲ୍ ନେଇଛି ଆଉ ଓଜନରେ 200 ଗ୍ରାମ ନେଇଛି। ତ ଏହିପରି ଟିକେ ଛେନାକୁ ଭଲ ଭାବରେ ଦଳି ନେବେ। ଏଇଠି ଦେଖନ୍ତୁ, ଛେନାକୁ ମୁଁ କେମିତିକା ଦଳି ନେଉଛି। ତ ଆପଣମାନେ ବି ଛେନାକୁ ଦଳିବେ। ଛେନାକୁ ଯେତେ ଦଳିବେ, ଆମ ଗୋଲାପ ଜାମୁନଟା ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ନେଇଛି। ଏବେ ଆମେ ଛେନାକୁ କ'ଣ କରିବା ନା, ସାଇଡ଼୍ କରିଦେବା, ମାନେ ସେଇ ଥାଳିରେ ହିଁ ଗୋଟେ ସାଇଡ଼୍ରେ ରଖିବା। ଦେଖନ୍ତୁ, ଏଇଠି ଛେନାକୁ ମୁଁ ଭଲ ଭାବରେ ଦଳି ନେଇଛି। ଏବେ ଆସନ୍ତୁ ଆମେ ମେଜରିଂ କପ୍ରେ ମାପିକି ଆଉ ବାକି ସବୁ ସାମଗ୍ରୀ ଦେବା। ତ ଏଇଠି ଦେଖନ୍ତୁ, ଯେଉଁ କପ୍ରେ ମୁଁ ମାପିକି ନେଇଥିଲି ଛେନା, ସେଇ କପ୍ରେ ମୁଁ ମାନେ ଯେତିକି ମଇଦା ନେବା କଥା, ଦେଖନ୍ତୁ, 4 ଭାଗରୁ ମୁଁ 3 ଭାଗ ନେଇଛି ଆଉ ଓଜନରେ 150 ଗ୍ରାମର ନେଇଛି।
ଏଇଠି ଦେଖନ୍ତୁ, ଚିନି ମୁଁ 50 ଗ୍ରାମର ନେଇଛି, ମାନେ ସେଇ କପ୍ରେ ମୁଁ ମାପିକି ନେଇଛି ଚାରି ଭାଗରୁ ଭାଗେ। ଏବେ ଦେଖନ୍ତୁ, ଏଇଠି ଖାଇବା ସୋଡ଼ା ଦେଇଦେବା। ତ ଖାଇବା ସୋଡ଼ା ମୁଁ ଏଇଠି ଅଧା ଚାମଚ ଦେଇଛି। ତ ଆପଣମାନେ ଯଦି ଚାମଚରେ ମାପ ପାଇବେନି, ଚିମଟାର ଯେମିତି ହାତରେ ଦୁଇ ଆଙ୍ଗୁଠିରେ ଚିମଟେଇବେ, ତାହେଲେ 4 ଚିମଟା ଖାଇବା ସୋଡ଼ା ନେବେ। ଏସବୁକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଖାସ୍ତାରେ ଏଇଠି ତେଲ ୟୁଜ୍ କରୁଛି, ରିଫାଇନ୍ ତେଲ। ତ ଏଇଟା ଆମର 25 ଗ୍ରାମ ଅଛି, 25 ଗ୍ରାମରୁ ଟିକେ ଉପରକୁ ଅଛି। ତ ଦେଖନ୍ତୁ, ଏଇଟା ଆମେ ଦେଇକି ଭଲ ଭାବରେ ମଇଦାକୁ ଦଳି ନେବା। ତେଲଟାକୁ ଭଲ ଭାବରେ ପୁରା ମିଶାଇ ନେବା। ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେମିତି ମାନେ ସିଙ୍ଗଡ଼ାରେ ଦିଆଯାଏ ଖାସ୍ତା, ସେହିପରି ମାପିକି ଦେବେ। ଯେମିତି ମୁଠା କରିଦେଲେ ମୁଠା ହେଇଯିବ ମଇଦାଟା, ତ ସେମିତି ଖାସ୍ତା ଦେବେ। ହେଲେ ଆମ ଗୋଲାପ ଜାମୁନ ଭିତରଟା ଜମା ବି ଗେଣ୍ଠୁଡ଼ି ବାନ୍ଧିବନି, ପୁରା ଜାଲିଦାର ହେବ। ତ ଏଇଠି ଦେଖନ୍ତୁ, ମଇଦାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ ଛେନା ଆଉ ମଇଦାକୁ ଭଲ ଭାବରେ ଦଳି ନେବା। ଏଇଠି ଜମା ବି ପାଣି ୟୁଜ୍ କରିବେନି କି କ୍ଷୀର ବି ୟୁଜ୍ କରିବେନି। ଦେଖନ୍ତୁ, ଏଇଠି ପୁରାପୁରି ଦଳି ନେବା ଭଲ ଭାବରେ। ଭିଡ଼ିଓକୁ ମୁଁ ଜମା ବି ସ୍କିପ୍ କରିନି, ତ ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଗୋଲାପ ଜାମୁର ସଠିକ୍ ଭାଗ ମାପ ନେଇକି ବନାନ୍ତୁ। ଏଇଠି ଦେଖନ୍ତୁ, ପୁରାପୁରି ମୁଁ ଦଳି ନେଇଛି। ଏଇ ଗୋଲାପ ଜାମୁନଟା ପୁରାପୁରି ଦୋକାନୀ ପରି ହେବ। ଦେଖିବେ, ଆପଣ ଥରେ ନିହାତି ବନାନ୍ତୁ, ତାପରେ ଜାଣିପାରିବେ। ଏଇଠି ଦେଖନ୍ତୁ, ଦଳା ଆମର ପୁରାପୁରି ପରଫେକ୍ଟ ହେଇଛି, ଭଲ ଭାବରେ ଦଳି ନେଇଛି। ଏବେ ଟିକେ ହାତରେ ତେଲ ହାତ ହେଇକି ଆମେ ଛୋଟ ଛୋଟ କରି ଗୋଲ କରିନେବା। ଏଇଠି ଦେଖନ୍ତୁ, ଏହିପରି ଲମ୍ବା କରିନେବେ। ଆଉ ଯେତିକି ବଡ଼ କରିବେ କି ଛୋଟ କରିବେ, ଆପଣଙ୍କ ଇଚ୍ଛା ଅନୁସାରେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 5 ଟଙ୍କିଆ ମାପରେ କରିଛି। ତ ଏଇଟା ବଡ଼ ଗୁଲା ହେଇଯାଉଛି, ଆଉ ଟିକେ ଛୋଟ କରିନେବି। ତ ଏଇଠି ଦେଖନ୍ତୁ, ଟିକେ ଛୋଟ ଛୋଟ କଲେ ବି ତେଲରେ ଦେଲେ ଆମର ଗୋଲାପ ଜାମୁନଟା ଫୁଲିବ, ପୁଣି ଶିରାରେ ଦେଲେ ଆହୁରି ଫୁଲିବ। ତ ସେଇ ମାପରେ କରିବେ। ତ ଏଇଠି ଦେଖନ୍ତୁ, ମୁଁ ଆଗ ସବୁ ଗୋଟେ ମାପରେ ଛିଡ଼େଇ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଲ କରିନେଉଛି। ତ ଆପଣମାନେ ବି ତେଲ ହାତ ହେବେ, ତାପରେ ଗୋଲ କରିକି ରଖିବେ। ଦେଖନ୍ତୁ, ଏଇଠି ଏହିପରି ଗୋଲ କରିକି ସବୁଯାକ ଗୁଲାକୁ ଗୋଲ କରିନେବା। ଆପଣମାନେ ଯେତେ ଅଟାରେ ବନାନ୍ତୁ କିମ୍ବା ସୁଜିରେ ବନାନ୍ତୁ, ଯେଉଁଥିରେ ବି ବନାନ୍ତୁ, କିନ୍ତୁ ଛେନାରୁ ସବୁ ତଳେ ବନିବ। ଛେନାରେ ହିଁ ପୁରାପୁରି ପରଫେକ୍ଟ ବନେ। ତ ଏବେ ଆସନ୍ତୁ, ଆମେ ଗ୍ୟାସ୍ରେ କରେଇ ବସେଇ ନେଇଛି। ଦେଖନ୍ତୁ, ଏଇଠି ତେଲ ବି ମୁଁ ପୁରା ମିଡ଼ିୟମରେ ଗରମ କରିନେଇଛି। ଆପଣମାନେ ହାତରେ ଛୁଇଁକି ଦେଖିବେ, ଯେମିତି ଛୁଇଁ ହେଉଥିବ ତେଲ ଗରମ, ତାହେଲେ ଆପଣ ଦେବେ, ବେଶୀ ଗରମ କରିବେନି। ଏଇଠି ଦେଖନ୍ତୁ, ମୁଁ କେଉଁ ମାପରେ ଦେଇଛି। ଆଉ ଏଇଠି ଦେଖନ୍ତୁ, ଦେଲା ପରେ କିଛି ସମୟ ପରେ ଏଇଠି ମୁଁ ଯେଉଁ ପକେଇଛି ଗୋଲ ଗୋଲାପ ଜାମୁନଗା ଗୋଟେ ଗୋଟେ ଉପରକୁ ଭାସୁଛି। ତ ଯେତିକି ଅଛି ମୁଁ ଏଇଠି ଦୁଇଥର କରିକି ଛାଣିବି। ତ ଏଇଠି ଦେଖନ୍ତୁ, ଅଧା ଦେଇ ଦେଇଛି। ତାପରେ ସବୁଗାକୁ ଆମେ ଉଠିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ତେଲରେ ସବୁ ଯାକକୁ ଭାସିବାକୁ ଲାଗିଲାଣି। ଏଇଠି ମୁଁ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ଲୋ କରିଦେଇଥିଲି। ଏଇଠି ଦେଖନ୍ତୁ, ସବୁଯାକ ଗୋଲାପଜାମୁନ ଯେତେବେଳେ ଭାସିଲା, ଏବେ ଆମେ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ମିଡ଼ିୟମରୁ ଉପରକୁ କରିଦେବା। ହାଇ ଆଞ୍ଚରେ ବି ଦେଲେ କିଛି ନାହିଁ। ଦେଖନ୍ତୁ, ତାପରେ ଆମେ ଏବେ ଚଲେଇ ନେବା, ନହେଲେ ଗୋଟେ ସାଇଡ଼୍ କଲର୍ ହେବ, ଆଉ ଗୋଟେ ସାଇଡ଼୍ ହେବନି। ତ ବାରମ୍ବାର ଏଇଠି ଚଲେଇବାକୁ ପଡ଼ିବ। ତ ଫାଷ୍ଟ ମନେ ରଖିବେ, ଫାଷ୍ଟ ଯେତେବେଳେ ଗୋଲାପ ଜାମୁନ ପକେଇବେ, ସେତେବେଳେ ଯେମିତି ତେଲଟା ଆପଣ ହାତରେ ଆଙ୍ଗୁଳି ଦେଇକି ଦେଖିବେ ଛୁଇଁ ହେଉଥିବ, ତ ସେମିତି ପକେଇବେ। ବେଶୀ ଜମା ଗରମ କରିବେନି, ପୁରାପୁରି ମିଡ଼ିୟମରେ ହାଲକା ଗରମ କରିକି ଦେବେ। ତାପରେ ଯେତେବେଳେ ଗୋଲାପ ଜାମୁନଟା ଭାସିବ, ସେତେବେଳେ ଗ୍ୟାସ୍ର ଆଞ୍ଚକୁ ପୁରାପୁରି ହାଇ କରିଦେବେ। ତାପରେ ପୁରା ଚଲେଇବେ ଆଉ କଲର୍ ହେଲା ପର୍ଯ୍ୟନ୍ତ ଚଲେଇବେ। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ମୁଁ ଚଲେଇ ନେଉଛି, ମୋର କଲର୍ ହେଇ ଆସିଲାଣି। ଯଦି ଏଇଠି ବେଶୀ କଲର୍ କରିବେ, ତାହେଲେ ସେଟା କାଲାଜାମୁନ ହେଇଯିବ। ତ ଦେଖିକି କଲର୍ କରିବେ। ଦେଖନ୍ତୁ, ଏଇଠି ମୋ କଲର୍ ହେଇଗଲାଣି। ଏବେ ଆମେ କାଢ଼ି ନେବା। ଆଉ ଏପଟେ ଦେଖିବେ, ଯଦି ଶିରା ଟିକେ ଥଣ୍ଡା ହେଇଯାଇଛି, ତାହେଲେ ଆଉ ଟିକେ ଗରମ କରିନେବେ। ତ ମୁଁ ଏଇଠି ଦେଖିଛି, ଶିରା ଆମର ଗରମ ଅଛି, ତ କିଛି ବି ଦରକାର ହେବନି ଗରମ କରିବା ପାଇଁ। ତ ଏଇଠି ଦେଖନ୍ତୁ, କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଛି। ଆଠୁ ବେଶୀ କଲର୍ କରିବେନି। ଏଇଠି ଦେଖନ୍ତୁ, ମୁଁ ଶିରାରେ ଦେଇଦେଇଛି। ତାପରେ ଟିକେ ଏପଟ ସେପଟ କରିକି ଚଲେଇ ନେବା। ତ ମୁଁ ଏଇ ମିଠାଟା ରାତିରେ ବନେଇଛି, ସକାଳ ବେଳକୁ ଫୁଲିଛି। ତ ଆପଣମାନେ ବି ମିଠା କଲେ ରାତିରେ ବନେଇବେ, ନହେଲେ ଦିନବେଳେ କଲେ 3-4 ଘଣ୍ଟା ପାଇଁ ଛାଡ଼ିଦେବେ। ତ ଏଇଠି ଦେଖନ୍ତୁ, ଯେଉଁ ଆମର ବାକି ଅଛି ତାକୁ ପକାଇ ନେବା। ତ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଥିଲି। ତେଲ ଯେତେବେଳେ ଟିକେ ଥଣ୍ଡା ହେଇଗଲା, ତାପରେ ଏଇଠି ପକାଉଛି। ଦେଖନ୍ତୁ, ମୁଁ ମନେ କରି ରଖିବେ, ଜମା ବି ଗରମ ତେଲରେ ପକାଇବେନି, ଟିକେ ଥଣ୍ଡା ହେଇଗଲେ ପକାଇବେ। ଏଇଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ୟାକୁ ବି ଛାଣି ନେଇଛି ଆଉ ଏଇଠି ଶିରାରେ ପକାଇ ନେଇଛି। ଏବେ ଆମେ କ'ଣ କରିବା ନା, ଟିକେ ଭଲ ଭାବରେ ମିଶାଇ ଦେଇକି ରଖିନେବା, ଶିରାଟା ଯେମିତି ଭିତରକୁ ପଶିବ। ତ ଏଇଠି ମୁଁ ରାତି ସାରା ପାଇଁ ରଖିନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ମିଶାଇ ନେବେ ଆଉ ଶିରା ଟିକେ ଅଧିକ କରିବେ, ହେଲେ ଭଲ ହେବ। ଏବେ ଆମେ ଢାଙ୍କୁଣୀ ମାରିକି ରାତି ସାରା ପାଇଁ ରଖିନେବା। ତ ଏଇଠି ଦେଖନ୍ତୁ, ଆମର ସକାଳ ହେଇଗଲାଣି। ଏବେ ଆମେ ଏଇଠି ଦେଖନ୍ତୁ, ଗୋଲାପ ଜାମୁନ ଭଲ ଭାବରେ ଫୁଲି ଯାଇଛି ବି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ପୁରା 5 ଟଙ୍କିଆ ପରି ଦେଖାଯାଉନି ନା? ଦେଖାଯାଉଛି। ଏବେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଆଉ ଟିକେ ଫୁଲି ଯାଇଛି। ଆଉ ଗୋଲାପ ଜାମୁନକୁ ଦେଖନ୍ତୁ, ଜମା ବି ଚେପା ହେଇନାହିଁ କି କିଛି ନାହିଁ, ଭିତର ପୁରା ଜାଲିଦାର ହେଇଛି। ତ ଆପଣମାନେ ମୋ ପ୍ରୋସେସ୍ରେ ନିହାତି ଗୋଲାପ ଜାମୁନ ବନାନ୍ତୁ ଆଉ ଛେନା ଆଣିକି ବନାନ୍ତୁ, ପରଫେକ୍ଟ ହେବ। ଦେଖିବେ, ମିଠା ଜମା ବି ଚେପା ମେପା କିଛି ହେବନି। ଯଦି ଆପଣମାନେ କୁଆଡ଼େ ଯିବେ ବନ୍ଦୋବସ୍ତିଆ କି ମାନେ ଯୁଆଡ଼େ ବି ଯାଆନ୍ତୁ, ମିଠା ତ ସବୁଆଡ଼େ ଦରକାର ହୁଏ ନା। ତ ଆପଣମାନେ ଘରେ ମିଠା ବନେଇକି ନେଇକି ଯାଆନ୍ତୁ, ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଠି ସାଇଜ୍ ବି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ ବି ହେଇଛି, 5 ଟଙ୍କିଆ ପୁରାପୁରି। ଆଉ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଆଉ ମୋର ଏଇ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆପଣମାନେ ନିହାତି ବନାନ୍ତୁ ମିଠା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।